ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟିରେ ଆଲୋଚନା କରିବା। ଆପଣମାନଙ୍କର ଅନେକ ରିକ୍ୱେଷ୍ଟ ପରେ ବହୁତ ପରିଶ୍ରମରେ ମଧ୍ୟ ଭିଡ଼ିଓଟି ପ୍ରିପେୟାର କରିଛି। ଡେଲି କିପରି ଆପଣମାନେ MDM cooking କଷ୍ଟରେ ଯେଉଁ ଖର୍ଚ୍ଚ କରୁଛନ୍ତି ସବୁ, ତାହା କିପରି ମେଣ୍ଟେନ୍ କରିବେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଅନେକ ବନ୍ଧୁ ରିକ୍ୱେଷ୍ଟ ପଠାଇଲେଣି, ମୋତେ ସମୟ ବି ହୋଇପାରୁନଥିଲା। ତେଣୁ ଯାହା ହଉ, ବହୁତ ପରିଶ୍ରମ କରି ଭିଡ଼ିଓଟି ଅପଲୋଡ଼ କରିଛି। ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ସମସ୍ତେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏ ଭିଡ଼ିଓ ନିହାତି ସମସ୍ତଙ୍କୁ ହେଲ୍ପ କରିବ, ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଭିଡ଼ିଓ। କାରଣ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଇଏ ଚ୍ୟାନେଲଟିରେ ଆପଣମାନଙ୍କୁ ଉପଲବ୍ଧ। ଆପଣମାନେ ପ୍ଲେଲିଷ୍ଟକି ଯାଇ ଦେଖିବେ, ଶିକ୍ଷକ ବନ୍ଧୁମାନେ ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ସେ ଚାକିରି କ୍ଷେତ୍ରରେ ହେଉ, ବିଦ୍ୟାଳୟରେ MDMରେ ହେଉ କିମ୍ବା ଅଫିସରେ ଯେକୌଣସି କାର୍ଯ୍ୟରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ତା ରିଲେଟେଡ଼ ସମସ୍ତ ଭିଡ଼ିଓ ଆମର ଏ ଟିଚର୍ସ ଓଡ଼ିଆ ଚ୍ୟାନେଲରେ ଅପଲୋଡ଼ ହେଇଛି। ତେଣୁ you can access every problem and its solution in this channel. ତେଣୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଯାହା ଏଥିରେ ଭିଡ଼ିଓ ଅପଲୋଡ଼ ହେବ, you can get it easily and access it easily. ଠିକ୍ ଅଛି, ତାହେଲେ ଆସନ୍ତୁ ଆଲୋଚନା କରିବା MDM cooking କଷ୍ଟ କିପରି ଆପଣ କାଲକୁଲେସନ୍ କରିବେ ପ୍ରତିଦିନର ସବୁ। ଯେମିତି ରାଇସ୍ ରେଜିଷ୍ଟର ମେଣ୍ଟେନ୍ କରିଥିଲି, ଏ ରେଜିଷ୍ଟର କିପରି ମେଣ୍ଟେନ୍ କରିବେ, this is more important. ତେଣୁ ଭଲ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କୁକିଂ କଷ୍ଟ କାଲକୁଲେସନ୍ କରିବା ସମୟରେ ଫାଷ୍ଟ ଆପଣ ଯେଉଁ ମେନୁଟି ଅଛି ବା it is provided by the mass department ବା MDM department ଦ୍ୱାରା, ସେଇଟା ଆପଣ ରଖିବେ। ଦେଖନ୍ତୁ, ଏଥିରେ ଅଛି। ପ୍ରଥମେ ମୁଁ ସେଇ ମେନୁଟି ରଖିଛି, revise cooking cost with effect from 1/4/2020। It is getting change from time to time ନା, ସମୟ ଅନୁସାରେ ଏଇଟା ମଧ୍ୟ ପରିବର୍ତ୍ତନ ହୁଏ। କଷ୍ଟ ବଢ଼ିବା ଦ୍ୱାରା ଇଏ ମିଲ୍ କଷ୍ଟ ମଧ୍ୟ ସରକାର ବଢ଼େଇଥାନ୍ତି। ତେଣୁ ଏଇ ଯେଉଁ ମିଲ୍ କଷ୍ଟ ବର୍ତ୍ତମାନ ଯାହା ସରକାର ପ୍ରୋଭାଇଡ଼ କରିଛନ୍ତି, ଆପଣ ୟାକୁ ଭଲ ଭାବରେ ଫାଷ୍ଟ ଅନୁଧ୍ୟାନ କରିବେ। ଆଜ୍ ଏ ହେଡ଼ମାଷ୍ଟର ହୁଅନ୍ତୁ କିମ୍ବା MDM head ହୁଅନ୍ତୁ in school, you have to first look into it very carefully. ଦେଖନ୍ତୁ, ପ୍ରଥମେ ଆମେ ଆଲୋଚନା କରିବା। ଏଥିରେ ମୁଁ ଦୁଇଟା ସେକ୍ସନ୍ ଅଲଗା ଅଲଗା କରିଛି। ଗୋଟିଏ ହେଉଛି ପ୍ରାଇମେରୀ ସେକ୍ସନ୍ ଆଉ ଗୋଟେ ଅଲଗା ଅପର ପ୍ରାଇମେରୀ ସେକ୍ସନ୍। ଦୁଇଟି ରେଜିଷ୍ଟର ମେଣ୍ଟେନ୍ କରିଛି। ଆପଣ ଦେଖିବେ ତାକୁ କିପରି କରିବେ। ତାହେଲେ ପ୍ରଥମେ ପ୍ରାଇମେରୀ ଆଲୋଚନା କରିବା ପୂର୍ବରୁ ମୁଁ ବର୍ତ୍ତମାନ ପ୍ରାଇମେରୀର କଷ୍ଟ ଗୁଡ଼ିକ ଆପଣଙ୍କୁ ଦେଖାଉଛି। କହୁଛି ଦାଲ ରେସନ ଲିଷ୍ଟ। ଦାଲରେ କ'ଣ କ'ଣ ଅଛି? ଯେଉଁଦିନ ଡାଲି କେଉଁଦିନ ଆମର ଅଛି? ସପ୍ତାହକେ 2 ଦିନ, ସୋମବାର, ଗୁରୁବାର। ମଙ୍ଗଳବାର ଦିନ ଏବଂ ଶୁକ୍ରବାର ସୋୟାବିନ୍ ବଡ଼ି ଏବଂ ବୁଧବାର, ଶନିବାର ଅଣ୍ଡା। ଏଇ ତିନୋଟି ଆପଣମାନେ ଭଲ ଜାଣିଛନ୍ତି। ତାହେଲେ ଯେଉଁଦିନ ଡାଲ ଅଛି ବା ଡାଲି ଯେଉଁଦିନ ବା ଡାଲମା ଯେଉଁଦିନ, ସେଦିନ କ'ଣ କ'ଣ ଦରକାର? ଦେଖନ୍ତୁ, ପ୍ରଥମ ଅଛି ଡାଲ, 25 gram per head, ପିଲା ପ୍ରତି। Primary section we are discussing about the primary section, not the upper primary section. First ଆପଣ ପ୍ରାଇମେରୀ ସେକ୍ସନ୍ ଦେଖନ୍ତୁ। ତାହେଲେ 25 ଗ୍ରାମ ପ୍ରତି ପିଲା ଏବଂ କଷ୍ଟ ଅଛି 2 ଟଙ୍କା। ତା ଅର୍ଥ ଏଇଠି କଥା ଆସିଲା, ଆପଣଙ୍କୁ 2 ଟଙ୍କା ଭିତରେ 25 ଗ୍ରାମ କିଣିବାକୁ ପଡ଼ିବ। ଏଇଟା ହେଉଛି ଗୋଟେ ବହୁତ ବଡ଼ ସମସ୍ୟା। କେତେବେଳେ ରେଟ୍ ବଢ଼ିଯାଇପାରେ ବା କେତେବେଳେ କମିଯାଇପାରେ, but you have to adjust that. Within ₹2 you have to provide the 25 grams for each meal. ତେଣୁ ଏଇଟା ଆପଣମାନେ ମନେ ରଖିବେ, ଯେଉଁଥିରେ କି ସମସ୍ତ ଶିକ୍ଷକ ବନ୍ଧୁ ବା ହେଡ଼ମାଷ୍ଟର ମାନେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। କାରଣ 25 ଗ୍ରାମକୁ ବର୍ତ୍ତମାନ ମାର୍କେଟରେ ବହୁତ ପଇସା, ଅଧିକ ପଇସା ହେଇପାରିଥାଏ। ତେଣୁ ତାକୁ ଦେଖି ଆପଣ ରେଟ୍ ଫିକ୍ସ କରିବେ, ଆପଣ ଖର୍ଚ୍ଚ କରିବେ। ତାହେଲେ ସେ କହୁଛି ଆପଣ 25 ଗ୍ରାମ ଡାଲି ଦେବେ ଏବଂ 2 ଟଙ୍କାରୁ ଅଧିକ ଖର୍ଚ୍ଚ କରିବେନି। ଆପଣ ବନ୍ଧା ହେଇଗଲେ। ଅର୍ଥ as a headmaster, as a cooked food provider ବା ରନ୍ଧା ଖାଦ୍ୟ ସପ୍ଲାଏ ଆପଣ ଯେଉଁ ବର୍ତ୍ତମାନ ପିଲାମାନଙ୍କୁ ଦେବେ, ସେଥିରେ ଆପଣ ହାତ ବାନ୍ଧି ଦିଆଗଲା। ଡାଲମା ଦିନ ଆପଣ କ'ଣ କରିବେ? 25 ଗ୍ରାମ ଡାଲି ଦେବେ ପ୍ରତି ମିଲ୍କି ଏବଂ 2 ଟଙ୍କା ଭିତରେ ଦେବେ। ତାପରେ ଦ୍ୱିତୀୟ ଏଡିବୁଲ୍ ଅଏଲ୍, ତେଲ କେତେ? 5 ଗ୍ରାମ ଦେବେ ପ୍ରତି ପିଲାକୁ ଏବଂ ସେ ତେଲ ଦାମ 70 ପଇସା ହେଇଥିବା ଦରକାର। ସେ 5 ଗ୍ରାମ ତେଲ 70 ପଇସାରୁ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ସେମାନେ ଦେଇ ହିଁ ନାହାନ୍ତି। ଆପଣ ଆଣିବେ କେଉଁଠୁ? ଯଦି ଅଧିକା ଖର୍ଚ୍ଚ କଲେ, ତାହେଲେ you to pay from your pocket. ତାପରେ କହିଲେ 60 ଗ୍ରାମ ଆପଣ କ'ଣ ଦେବେ? ପରିବା ଏବଂ ମସଲା ଫସଲା ଦେବେ, ଯାହା ଆପଣ ଦେବେ। 60 ଗ୍ରାମ ଟୋଟାଲ ଦେବେ ଏବଂ ତାକୁ କେତେ ଟଙ୍କା ଦେବେ? ଟଙ୍କେ 58 ପଇସା ଭିତରେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଆପଣ ଟଙ୍କେ 58କୁ କମ୍ ବେଶୀ କରିପାରିବେ ନାହିଁ। ଏଇଠି କଥା ଉଠୁଛି, ଯେତେବେଳେ ଆପଣମାନେ ପ୍ରଶ୍ନ ପଚାରିବେ ଯେ 60 ଗ୍ରାମ କେମିତି ଟଙ୍କେ 58, ସେ ସବୁବେଳେ ତ ସମାନ ନୁହଁ। ତେଣୁ ଆପଣଙ୍କୁ ଫିକ୍ସ ରଖିବାକୁ ପଡ଼ିବ ଷ୍ଟାଣ୍ଡାର୍ଡ଼ କ'ଣ? ଟଙ୍କେ 58। ଏଇଟା ଆପଣ ଭ୍ୟାରି କରିପାରନ୍ତି, କାରଣ 60 ଗ୍ରାମ ନ ହେଇପାରେ। ଆପଣ ଚୋରି କରିବେ? କରିବେନି। ତେଣୁ but ₹1 58 paise is the standard which you have to spend. ଆପଣ ଏଇଟା ମନେ ରଖନ୍ତୁ। ତାପରେ ଫୁଏଲ୍ କେତେ?
50 ପଇସା ପର୍ ମିଲ୍ ଆପଣଙ୍କର ଏଠି ପ୍ରାଇମେରୀ ସେକ୍ସନ୍। ଟୋଟାଲ 4 ଟଙ୍କା 78 ପଇସା ଆପଣଙ୍କୁ ଡାଲି ଯେଉଁଦିନ, ଡାଲମା ଯେଉଁଦିନ କରିବେ, ସେଦିନ ପର୍ ମିଲ୍ କଷ୍ଟ ହେଉଛି 4 ଟଙ୍କା 78, which is being provided by the government. ବୁଝିପାରିଲେ ମୋ କଥା? ତେଣୁ ଆପଣଙ୍କୁ କ'ଣ କଣ୍ଟ୍ରୋଲ ରଖିବାର ଅଛି? The total amount of money per head you have to keep the constant. ସେଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ବାବା, 4 ଟଙ୍କା 78 ମୁଁ ତ ଅଧିକା ଖର୍ଚ୍ଚ କରିପାରିବିନି, ମୁଁ ଟଙ୍କେ 58 ଡାଲି ପାଇଁ ଖର୍ଚ୍ଚ କରିବି। ଯଦି ଡାଲି ଟଙ୍କେ 58 60 ଗ୍ରାମ ନ ମିଳୁ, ତାହେଲେ ମୁଁ କ'ଣ କରିବି? କିନ୍ତୁ ଟଙ୍କେ 58ରେ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏଇଟା ଆପଣ ମନେ ରଖିବେ। ସେମିତି 70 ପଇସାରେ 5 ଗ୍ରାମ ମୋତେ ଏଡ଼ିବୁଲ୍ ଅଏଲ୍ ଦେବାର ଅଛି। ହୁଏତ ମିଳିପାରେ ବା ନ ମିଳିପାରେ, ସେଇଟା ଆପଣଙ୍କର କେତେ କମ୍ ଆଣିବେ କି କ'ଣ କରିବେ। 2 ଟଙ୍କାରେ 25 ଗ୍ରାମ ଡାଲି ଆଣିବି। ତେଣୁ ସେ 2 ଟଙ୍କା ଆପଣଙ୍କର ଫିକ୍ସ, 70 ପଇସା ଫିକ୍ସ, ଟଙ୍କେ 58 ପଇସା ଫିକ୍ସ ଏବଂ ଏଠି 50 ପଇସା ଫୁଏଲରେ ଫିକ୍ସ। ଏଇଟା ଆପଣ ନିହାତି ଭାବରେ first you have to understand it is very clearly. କେଉଁ ଦିନ ନା ଡାଲମା ଦିନ। ତାପରେ ଆସିଲା ସୋୟାବିନ୍ ବଡ଼ି। ଆମର 2 ଦିନ ହେଉଛି, ମଙ୍ଗଳବାର, ଶୁକ୍ରବାର। ତେଣୁ ସେଥିରେ ଆପଣ କ'ଣ ଦେଖନ୍ତୁ ନା ସୋୟାବିନ୍ ହେଉଛି 12 ଗ୍ରାମ ପର୍ ହେଡ଼୍ ବା ପର୍ ମିଲ୍। ଆପଣଙ୍କୁ ପର୍ ମିଲ୍ ଦେବାକୁ ପଡ଼ିବ ଏବଂ 92 ପଇସା ଆପଣ କ'ଣ କରିବେ? ଖର୍ଚ୍ଚ କରିବେ। ଅର୍ଥ 92 ପଇସା ଭିତରେ ଆପଣ 12 ଗ୍ରାମ ସୋୟାବିନ୍ ବଡ଼ି ଆଣିବେ। ତାଠୁ 92 ପଇସାରେ ଆପଣ ଅଧିକା ଖର୍ଚ୍ଚ କରିପାରିବେ ନାହିଁ। ଆପଣ 92 ପଇସାରେ 15 ଗ୍ରାମ ଆଣିପାରିଲେ ଚଳିବ କିମ୍ବା 12 ଗ୍ରାମ କମ୍ ବି ଆଣିବେ, ସେଇଟା it is depend upon you, because ଆପଣ ନିଜ ପକେଟରୁ କେବେ ଖର୍ଚ୍ଚ କରିପାରିବେ ନାହିଁ ନା ନାହିଁ। ତାପରେ ଏଡିବୁଲ୍ ଅଏଲ୍ ସେମିତି ଏଠି 70 ପଇସା ଅଛି, ସେଇ 5 ଗ୍ରାମ ଆପଣ ଆଣିବେ। ଭେଜିଟେବୁଲ୍ କଣ୍ଡିମେଣ୍ଟ ସେଇ 60 ଗ୍ରାମ, ସେଥିରେ ସେଇ ଟଙ୍କେ 58 ଆପଣଙ୍କର ନିର୍ଦ୍ଧାରଣ କରାଯାଇଛି ଏବଂ ଫୁଏଲ୍ ମଧ୍ୟ ସେଇ 50 ପଇସା। ତାହେଲେ ଏଠି ଗୋଟିଏ କଥା ଆପଣ ଦେଖନ୍ତୁ, 3 ଦିନ ଯାକ ବା 6 ଦିନ ଯାକ କ'ଣ କନଷ୍ଟାଣ୍ଟ ହେଉଛି? ଏଡିବୁଲ୍ ଅଏଲ୍ ସେଇ 5 ଗ୍ରାମ, ଭେଜିଟେବୁଲ୍ ସେଇ 60 ଗ୍ରାମ, ଫୁଏଲ୍ ସେଇ 50 ପଇସା ପର୍ ମିଲ୍ ଏବଂ ସେଥିରେ ଏଡିବୁଲ୍ ଅଏଲ୍ ପାଇଁ 70 ପଇସା ଦେଉଛନ୍ତି ସରକାର, ଭେଜିଟେବୁଲ୍ ପାଇଁ ଟଙ୍କେ 58, 50 ପଇସା। ଏଠି ଏଗ୍ ମଧ୍ୟ ସେଇଆ ଦେଖନ୍ତୁ, ଏଗ୍ ମଧ୍ୟ ସେଇଦିନ ସେଇ କଥା ନା 70 ପଇସା ଏଡିବୁଲ୍ ଅଏଲ୍, ସେଇ ଟଙ୍କେ 58 ହେଉଛି ପରିବା ଏବଂ ସଉଦା ପାଇଁ, ଆଉ 50 ପଇସା ହେଉଛି ପର୍ ମିଲ୍ କ'ଣ ଜାଳେଣୀ କାଠ ପାଇଁ। ତାହେଲେ ଭ୍ୟାରି କିଏ କରୁଛି ନା ଅଣ୍ଡା ଏଠି ହେଉଛି 50 ପଇସା, ଏ ସରି, 5 ଟଙ୍କା ପର୍ ମିଲ୍ କି ବା ଗୋଟେ ଅଣ୍ଡାକୁ। ତେଣୁ ଏଠି ଭ୍ୟାରି କଲା କିଏ? ତିନୋଟି ଜିନିଷ ଭ୍ୟାରି କଲା। ଡାଲି ଦିନ ଡାଲି ଭ୍ୟାରି କଲା, ସୋୟାବିନ୍ ବଡ଼ି ଦିନ ସୋୟାବିନ୍ ଭ୍ୟାରି କଲା ଏବଂ ଅଣ୍ଡା ଦିନ ଅଣ୍ଡା ଭ୍ୟାରି ଆପଣଙ୍କର କରିଛି। ବୁଝିପାରିଲେ ମୋ କଥା? ଆଉ ବାକି ଯାହା ଆପଣଙ୍କର ଥିଲା ସେ ସବୁ ସେମିତିଆ କନଷ୍ଟାଣ୍ଟ ରହୁଛି। ଯେଉଁ 6 ଦିନ ଯାକ ଆପଣ ଇଏ କରୁଛନ୍ତି, ସର୍ଭ କରୁଛନ୍ତି ସ୍କୁଲରେ ମିଲ୍ ଗୁଡ଼ିକ, ସେଗୁଡ଼ାକ ସବୁ ସେମିତିକା ରହୁଛି। ତେଣୁ ଏଇଟା ଆପଣ ନିହାତି ଭାବରେ ବୁଝିବା ଦରକାର ଯେ ମୋତେ ଯାହା ଖର୍ଚ୍ଚ କରିବାକୁ ଅଛି, ସେ ସୀମିତ ପଇସାଟାକୁ ମୋତେ ଲିମିଟ୍ ରଖିବାର ଅଛି ବା ତାକୁ ମୁଁ ତାଠୁ ଅଧିକା ଖର୍ଚ୍ଚ କରିବି ନାହିଁ। ଯଦି ଆପଣ କଲେ, ତାହେଲେ you have to bear from your pocket, own pocket. ଆପଣ ନିଜ ପକେଟରୁ ଖର୍ଚ୍ଚ କରିବେ। ତାହେଲେ ଅଣ୍ଡା ଦିନ ଗୋଟେ ଅଣ୍ଡାକୁ ସେମାନେ 5 ଟଙ୍କା ରଖିଛନ୍ତି। 5 ଟଙ୍କାରୁ ଆପଣ ଅଧିକ ଯଦି ଅଣ୍ଡା ପଡ଼ୁଛି, ତାହେଲେ you have to bear from yourself. ତେଣୁ ସେଠି 6 ଟଙ୍କା ମିଳିପାରେ, 7 ଟଙ୍କା ବେଳେବେଳେ ହୁଏ। ତେଣୁ ଆପଣ କେମିତି ଆଡ଼ଜଷ୍ଟ କରିବେ, କ'ଣ କରିବେ, ଏଇଟା ଆପଣଙ୍କର ବୁଦ୍ଧି ଉପରେ ନିର୍ଭର କରୁଛି ବା ଆପଣ କିପରି ସର୍ଭ କରିବେ, you have to look into that matter. ତାହେଲେ ଏଠି ବର୍ତ୍ତମାନ ଦେଖନ୍ତୁ, କିନ୍ତୁ ଆଉ ସବୁ ସମାନ। ଏଡିବୁଲ୍ ଅଏଲ୍ ସେଇ 5 ଗ୍ରାମ, ଭେଜିଟେବୁଲ୍ 60 ଗ୍ରାମ ଏବଂ ଫୁଏଲ୍ ହେଉଛି 5 ଟଙ୍କା, 50 ପଇସା ପର୍ ମିଲ୍। ଏଇ କଥାଟା ଆପଣମାନେ ମନେ ରଖନ୍ତୁ, ଠିକ୍ ଅଛି? ତାହେଲେ ଏଇ କଥା ଯଦି ହେଲା, ତାହେଲେ ଆମେ how will maintain our register? ଆମେ ନେକ୍ସଟକୁ ଯିବା, କେମିତି ରେଜିଷ୍ଟର ମେଣ୍ଟେନ୍ କରିବା। ମୁଁ ଏଠି ଉପରେ ଲେଖିଛି MDM daily consumption register for the month February 2017, primary section, total enrolment 74। ମୁଁ ଗୋଟେ 2017 ମସିହା ଫେବୃଆରୀ ଏକ୍ଜାମ୍ପଲ୍ ନେଇଛି। ପ୍ରାଇମେରୀ ସେକ୍ସନ୍ କଥା କହିଛି, ପିଲାଙ୍କ ସଂଖ୍ୟା ହେଉଛି 74। ଲେଖିଛି MDM daily consumption register for the month. ତେଣୁ ଆପଣ ବି ରେଜିଷ୍ଟର କରିପାରନ୍ତି। ଏ ରେଜିଷ୍ଟର ବହୁତ, ଏଥିରେ କଲମ ରହୁଛି। ତେଣୁ ଏଇଟା କଲମ ଆପଣ କେମିତି ମେଣ୍ଟେନ୍ କରିପାରିବେ, ଏତେ ବଡ଼ କାଗଜରେ କରିବେ କି କେମିତି କରିବେ, କି ଏତେ ବଡ଼ ଯଦି ରେଜିଷ୍ଟର ମିଳୁଥିବ ଆପଣଙ୍କୁ, ଆପଣ ଏଇଭଳି ରେଜିଷ୍ଟର ଗାର କାଟି କରିପାରିବେ, ତାହେଲେ it is good. ଯଦି ଗୋଟେ ଦୁଇ ପେଜ୍କୁ ନେଇ ଗୋଟିଏ ପେଜ୍ କରିପାରନ୍ତି, ତାହେଲେ you can maintain it very easily. ବୁଝିପାରିଲେ? ତେଣୁ ଆସନ୍ତୁ ଆଲୋଚନା କରିବା। ଏଥିରେ ଫାଷ୍ଟ କଲମ କ'ଣ କ'ଣ ଅଛି ଆମେ ଟିକେ ଦେଖିବା। ଗୋଟେ ଏନଲାର୍ଜ କରିବା, ଗୋଟିଏ ଆଡ଼ୁ ଦେଖିବା। ଆପଣ କଲମ ମନେ ରଖନ୍ତୁ, ଭିଡ଼ିଓଟି ଭଲରେ ଦେଖନ୍ତୁ, ଆକୁ ଦେଖିକି ଲେଖି ରଖନ୍ତୁ ନିଜ ଖାତାରେ, ଯାହାଫଳରେ କି you can maintain yourself very cleanly, very neatly, so that any auditor when will come or maybe any higher authority will come, he or she cannot blame you. ଏଇଟା ହେଲା ପ୍ରଥମ କଥା। ତାହେଲେ ଦେଖନ୍ତୁ, ପ୍ରଥମ ହେଲା କ'ଣ? ମୁଁ ଲେଖିଛି ଡେଟ୍। ପ୍ରଥମ କଲମରେ ଡେଟ୍, ସେକେଣ୍ଡରେ ଡେ, ଥାର୍ଡ଼ରେ ମେନୁ। ଡେଟ୍ ଆପଣ ଡେ ଦେଲେ, ମେନୁ ମାନେ ସେଦିନ କ'ଣ ଅଛି। ସୋମବାର ଯଦି ଡାଲମା ଅଛି, ମଙ୍ଗଳବାର ସୋୟାବିନ୍ ବଡ଼ି, ଏଇଟା ଆପଣ ଲେଖିବେ। ତାପରେ ଆସିଲା ନମ୍ବର ଅଫ୍ ମିଲ୍ସ ସର୍ଭଡ। ଏଠି ଆଉ ଟୋଟାଲ ପ୍ରେଜେଣ୍ଟ ଆମେ ଲେଖିଲେନି, ନମ୍ବର ଅଫ୍ ମିଲ୍ସ ସର୍ଭଡ। କାହିଁକି ନମ୍ବର ମିଲ୍ସ ସର୍ଭଡ ଲେଖିଲେ? କାରଣ ପିଲାମାନଙ୍କୁ ଆସୁଛନ୍ତି 100, ତାହେଲେ ଆମେ ସେଥିରେ କ'ଣ କରୁଛେ ନା ସବୁ ପିଲା ଖାଉନାହାନ୍ତି, ବୁଝିପାରିଲେ?
ତାହେଲେ ତେଣୁ ସେଠି ଆମେ ଲେଖିଲେ total meal serve, number of meal serve କରିଦେଲେ। ମନେକର 75 ପିଲା 72 ଖାଉଛନ୍ତି, so we have to mention the number of meal served, ବୁଝିପାରିଲେ? ତାପରେ ଲେଖା ହେଇଛି at the rate meal, meal ପିଛା ସରକାର କେତେ ଦେଉଛନ୍ତି। ଏଠି ଦେଖନ୍ତୁ, ବୁଧବାର ଆପଣଙ୍କର ଅଣ୍ଡା ଅଛି। ଅଣ୍ଡା ବାରି 7 ଟଙ୍କା 78 ଆପଣ ଦେଉଛନ୍ତି। ସେଠି ଆମେ ଅଲରେଡ଼ି ପ୍ରାଇମେରୀ ଡିସ୍କସ୍ କରିଛେ ଯେ ଅଣ୍ଡା ବାରି ଦିନ ବା ଅଣ୍ଡା ମିଲ୍ ଦିନ 7 ଟଙ୍କା 78 ସରକାର ଦେଉଛନ୍ତି ପର୍ ମିଲ୍। ତେଣୁ 7 ଟଙ୍କା 78। ତାହେଲେ ଟୋଟାଲ୍ କେତେ ଖର୍ଚ୍ଚ ହେଲା ମୁଁ ଏଠି ଲେଖିଲି ନା। ତାପରେ ଆଗ ଆଲୋଚନା କରିବା ଟୋଟାଲ୍। ତାପରେ ଯେ ଟୋଟାଲ୍ ଆମାଉଣ୍ଟ ଗୋଟେ କଲମ ଅଛି, ଏଠି ଟୋଟାଲ୍ ଆମାଉଣ୍ଟ ଲେଖାଗଲା। ତାପରେ rice at the rate 100 gram in kg। Primary section କ'ଣ ହୁଏ ନା ପ୍ରତି ମିଲ୍ କି 100 ଗ୍ରାମ ରାଇସ୍, ସେଇଟା ଗୋଟେ କଲମ ହେଲା, ଟୋଟାଲ୍ ଆମାଉଣ୍ଟ ଗୋଟେ କଲମ ହେଲା। ତାପରେ ଆସିଲା ଦେଖନ୍ତୁ, ମୁଁ ଲେଖିଲି ଏଠି କଲମ କରିଛି କ'ଣ ନା ଡାଲ ଗୋଟେ କଲମ କରିଛି। ଏ ଡାଲ କଲମକୁ ଦୁଇବାର ସବ୍ କଲମ କରିଛି। ଗୋଟେ ଲେଖିଛି at the rate of 25 gram in kg, ଜଣକୁ 25 ଗ୍ରାମ ହିସାବରେ ମୁଁ କେଜି ହିସାବରେ ଲେଖିବି ତଳେ। ଏବଂ ଆମାଉଣ୍ଟ କେତେ ନା ମୋତେ 2 ଟଙ୍କା ଲେଖାଏଁ ଖର୍ଚ୍ଚ କରିବାକୁ ପଡ଼ିବ ପର୍ 25 ଗ୍ରାମକୁ, ତାଠୁ ମୁଁ ଅଧିକ ଖର୍ଚ୍ଚ କରିପାରିବି ନାହିଁ, ଯେଉଁଟାକୁ ମୁଁ ଆଗରୁ ଆଲୋଚନା କରିଛି। ସେମିତି ସୋୟାବିନ୍ ବଡ଼ିର ଦୁଇଟା ସବ୍ କଲମ କରିଦେଇଛି। ଗୋଟେ ସୋୟାବିନ୍ ବଡ଼ି ଭିତରେ 12 ଗ୍ରାମ ପର୍ ମିଲ୍ ଖର୍ଚ୍ଚ କରିବାକୁ ପଡ଼ିବ ଏବଂ କେଜିରେ ମୁଁ ତାକୁ ତଳେ ଲେଖିଛି। ଆଉ ଆମାଉଣ୍ଟ କେତେ ନା 92 ପଇସା ମୋତେ ଖର୍ଚ୍ଚ କରିବାକୁ ପଡ଼ିବ ସୋୟାବିନ୍, ତାଠୁ ମୁଁ ଅଧିକ ଖର୍ଚ୍ଚ କରିପାରିବି ନାହିଁ ପର୍ ମିଲ୍, ବୁଝିପାରିଲେ? ତାପରେ ଅଣ୍ଡାକୁ ସେମିତି ଯିବା। ଅଣ୍ଡାରେ କ'ଣ ଅଛି ନା number at the rate 01 number, ଜଣକୁ କ'ଣ ଗୋଟିଏ ଲେଖାଏଁ ଅଣ୍ଡା ଦେଇପାରିବି, ତାଠୁ ଅଧିକ ଦେଇପାରିବିନି। ଏବଂ ପ୍ରତି ଅଣ୍ଡାକୁ ବା ପ୍ରତି ମିଲ୍ କି 5 ଟଙ୍କା ଲେଖାଏଁ ମଧ୍ୟ ମିଳିବ ଅଣ୍ଡା, ବୁଝିପାରିଲେ? ବା ସ୍କୁଲକୁ ମିଳୁଛି, you have to spend that. ତାପରେ ଆସନ୍ତୁ ଆଗକୁ ଯିବା। ନେକ୍ସଟ କଲମ ନା ଏଡିବୁଲ୍ ଅଏଲ୍। ଏଡିବୁଲ୍ ଅଏଲ୍ ସେମିତି ଯୋଡ଼େ ସବ୍ କଲମ କରିଛି, ଗୋଟେ 5 ଗ୍ରାମ ଇନ୍ କେଜି ଏବଂ ଆମାଉଣ୍ଟ କେତେ 70 ପଇସା ମୁଁ ଖର୍ଚ୍ଚ କରି ଅଧିକ ଖର୍ଚ୍ଚ କରିପାରିବି ନାହିଁ, ବୁଝିପାରିଲେ? ତାପରେ ଆସିଲା ଭେଜିଟେବୁଲ୍ ଆଣ୍ଡ କଣ୍ଡିମେଣ୍ଟ। ସେମିତି ଆକୁ ଦୁଇଟା ସବ୍ କଲମ କଲି। ଗୋଟିଏ 60 ଗ୍ରାମ ମୋତେ ଖର୍ଚ୍ଚ କରିବାକୁ ପଡ଼ିବ, ତାକୁ ମୁଁ ଇନ୍ କେଜିରେ ଲେଖିବି। ଆଉ ଆମାଉଣ୍ଟ କେତେ ଟଙ୍କେ 58 ପଇସା ମୁଁ ଖର୍ଚ୍ଚ କରିପାରିବି ସେ 60 ଗ୍ରାମ ପାଇଁ ବା ପର୍ ମିଲ୍ ପାଇଁ, ତାଠୁ ଅଧିକ ଖର୍ଚ୍ଚ କରିପାରିବି ନାହିଁ। ତାପରେ ଫୁଏଲ୍ ଆମାଉଣ୍ଟ କେତେ 50 ପଇସା ପର୍ ମିଲ୍, ମୁଁ ତାଠୁ ଅଧିକ ଖର୍ଚ୍ଚ କରିପାରିବି। ଏତିକିଟା କଲମ ହେଲା ମୋଟ। ଆଉ ଥରେ ଦେଖିବା କେତୋଟି କଲମ ହେଇଛି। ଏଠି ହେଲା ଗୋଟିଏ, ଯଦି ଆମେ ଆଲୋଚନା କରିବା, ଫୁଏଲ୍ ଗୋଟିଏ କଲମ, ଭେଜିଟେବୁଲ୍ ଗୋଟିଏ କଲମ, ଏଡିବୁଲ୍ ଗୋଟିଏ କଲମ, ଏ ଗୋଟିଏ କଲମ, ସୋୟା ଗୋଟେ କଲମ, ଡାଲ ଗୋଟେ କଲମ। ଏବଂ ଇଏ ଯେଉଁମାନେ ଦାଲ, ସୋୟା, ଏଗ୍, ଏଡିବୁଲ୍, ଭେଜିଟେବୁଲ୍, ଆଙ୍କର ଦୁଇ ଦୁଇଟା ସବ୍ କଲମ କରିଛି। ତାପରେ ଏଠି ଆସିଲା କ'ଣ ରାଇସ୍ ଗୋଟେ କଲମ କରିଛି, 100 ଗ୍ରାମ ହେଲା କେତେ, ଟୋଟାଲ ଆମାଉଣ୍ଟ ଯେଉଁ ସରକାର କେତେ ତା ବି ଗୋଟେ କରିଛି, ଆଟ୍ the rate meal ସରକାର କେତେ ବି ଦେଉଛନ୍ତି, ନମ୍ବର ମିଲ୍ ସର୍ଭ କେତେ କରିଛି ସେଇଟା ବି ଲେଖୁଛି, ମେନୁ କରିଛି, ମେନୁରେ କ'ଣ କ'ଣ ଅଛି, ତାପରେ ଡେ ଆଉ ଡେଟ୍। ଏତକ ଆପଣଙ୍କର କଲମ ରହିଲା। ଏ କଲମକୁ ଆପଣ ପ୍ରଥମେ ଆଙ୍କିବେ। ତାପରେ ଦ୍ୱିତୀୟ କ'ଣ କରିବେ, ଏଇଟା କରିସାରିଲା ପୂର୍ବ ପରେ ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ, ନିହାତି ଭାବରେ ଆପଣଙ୍କ ଡେଟ୍ ଆଉ ଡେ ଗୁଡ଼ିକ ଲେଖିଦେବେ। ଏଇଟା this is very much important. କାହିଁକି ନା ଆପଣ ଡେ ଡେଟ୍ ଲେଖିଦେଲା ପରେ ଆପଣଙ୍କୁ କ୍ଲିୟର ହେଇଯିବ କେଉଁ ଦିନ କ'ଣ କ'ଣ ଅଛି ଏବଂ ମେନୁ ବି ଲେଖିଦେବେ। ଡେ, ଡେଟ୍, ମେନୁ ଏଇଟା ଆପଣ କମ୍ପଲସରି ଲେଖିଦିଅନ୍ତୁ। କାହିଁକି ନା ଯେଉଁଦିନ ହଲିଡେ ଥିବ ତାକୁ ନାଲି କାଲିରେ ଲେଖିଦେବେ, ସେଦିନ ନୋ ମିଲ୍ ସର୍ଭ ଆପଣ ଲେଖିଦେବେ, ତେଣୁ ଆପଣଙ୍କ ଅସୁବିଧା ହେବ ନାହିଁ। ତେଣୁ ଏଠି କ'ଣ ଲେଖିଲେ ମୁଁ ନା ଏଠି ଡିଟେଲ୍ ଲେଖିଦେଇଛି। 1/2/17ରୁ ଆରମ୍ଭ କରି ସେଦିନ ବୁଧବାର ଥିଲା, ତେଣୁ ସେଦିନ ବୁଧବାର ଯେହେତୁ ଅଣ୍ଡା ବାରି ଅଛି ଅଣ୍ଡା ଲେଖିଦେଇଛି। ତାପରେ 2ରେ ଥର୍ସଡେ ଡାଲ ଅଛି, 3 ତାରିଖର ଫ୍ରାଇଡେ ସୋୟା ଅଛି, 4 ତାରିଖରେ ସଟରଡେ ଏଗ୍ ଅଛି, ତାପରେ ସଣ୍ଡେ 5 ମୁଁ ଲେଖିଦେଇଛି। ଏହିପରି ଆପଣ ଆଗ କ'ଣ କରନ୍ତୁ, ଏଇ ତିନିଟା କଲମ କମ୍ପଲସରି ଆଗ ପୁରା କରିଦିଅନ୍ତୁ। ମାନେ ମାସ ଆରମ୍ଭରୁ ପୁରା ଫେବୃଆରୀ 28 ତାରିଖ ମୁଁ ସବୁ ଜାଗା ମେଣ୍ଟେନ୍ କରିଦେଇଛି। ତିନିଟା ଘର ଆଗ ଆପଣ ମେଣ୍ଟେନ୍, କାହିଁକିନା ଯେଉଁ ଘର ଛୁଟି ଥିବ, ଏଠି ଗୋଟେ 24/2/17 ଫ୍ରାଇଡେ ଏଇଟା ଛୁଟି ଥିଲା, ତେଣୁ ଏଠି ମୁଁ କ'ଣ କରୁଛି ନା ନାଲିରେ କରିଛି। କି ଛୁଟି ଥିଲା ଆପଣ ଦେଖିବେ, ବୋଧହୁଏ ଶ୍ରୀ ପଞ୍ଚମୀ କ'ଣ ଥାଇପାରେ, ମୁଁ ଆଉ ତାକୁ ମନେ ରଖିନି, କିନ୍ତୁ ସେଦିନ ଛୁଟି ଥିଲା ଯେ ଛୁଟିଟା ଆପଣଙ୍କ ଅବଜରଭେସନ୍ ଥିବ, ତେଣୁ ମନା କରି ସେଠି ଲେଖିଦେଲି ନାଲିରେ ଯେ I don't have to serve. କାହିଁକି ଏଇଠି ଆପଣ ପଚାରିବେ କ'ଣ ଦରକାର ସେଟା ନାଲି ଲେଖିବା ନା, ବେଳେବେଳେ ଆପଣ ଦେଇଥିଲେ ଆପଣ ମନ୍ଥଲି ରିପୋର୍ଟ ଦିଅନ୍ତି ଏମ୍ଡିଏମ୍ର ଛୁଟି ମାନେ ଟୋଟାଲ୍ ମିଲ୍ ସର୍ଭ ହେଇଥିବ, ଟୋଟାଲ୍ ଖାଇବାକୁ ଦେଇଥିବେ 25 23 ଦିନ, କେତେ ଜଣ 24 ଦିନ ବି ହିସାବ କରି ଦେଇ ଦେଇଥାନ୍ତି। ସେଇଟା ଫେଲ୍ ହୁଏ, କମ୍ପ୍ଲେନ୍ ଆସେ କ'ଣ କରୁଛ କ'ଣ ନାହିଁ। ଏଇଟା ଆପଣମାନେ ଅନେକ ଏଇଟା ଅନୁଭବ କରିଥିବେ। ତେଣୁ ଏମିତି କରିଦେଲେ ଆପଣଙ୍କର ଆଉ ପ୍ରୋବ୍ଲେମ୍ ହେବାର ସମ୍ଭାବନା ହିଁ ନାହିଁ। ଯେହେତୁ ଆପଣ ନାଲିରେ ଆଗରୁ ଲେଖିଦେଇଛନ୍ତି ଛୁଟି କ'ଣ ପଡ଼ୁଛି କ'ଣ ନାହିଁ ବା ଅବଜରଭେସନ୍ କ'ଣ ଅଛି, ତାହେଲେ the total days per month will be very correct, ବୁଝିପାରିଲେ? ତାପରେ ଆସିଲା ନମ୍ବର ଅଫ୍ ମିଲ୍ସ ସର୍ଭ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣ ନମ୍ବର ଅଫ୍ ମିଲ୍ସ ଆଜି କେତେ ଦେଲେ ଆପଣ ଲେଖିବେ। ମନେକର 72 ପିଲା, 80 ପିଲା ଆସିଛନ୍ତି, 72 ଜଣ ଖାଇବେ, ଆପଣ ଏଠି 72 ଲେଖିଲେ, ବୁଝିପାରିଲେ? ତାପରେ ପର୍ ମିଲ୍ ଆପଣ 7 78 କେଉଁ ଦିନ ନା ଅଣ୍ଡା ବାରି ଦିନ ଅଛି, ତେଣୁ 7 78 ଆପଣ ଲେଖିଦେଲେ। ଏ 72 ପିଲାଙ୍କୁ ଆପଣ କେତେ ଖର୍ଚ୍ଚ କରିବେ? 72 କି 7 ଟଙ୍କା 78 ପଇସା ଆମେ ଗୁଣିଲାକୁ ରହିଲା କେତେ?
560 ଟଙ୍କା 16 ପଇସା। ଯଦି ୟେଲୋ ମାରିଛି, ସେଇଟା ସବୁ ପଇସା ଖର୍ଚ୍ଚ ହେଇଛି ବା 560 ଟଙ୍କା 16 ପଇସା ମୋତେ ସେଦିନ 72 ଜଣଙ୍କ ପାଇଁ ଖର୍ଚ୍ଚ କରିବା। କେଉଁ ଦିନ? ବୁଧବାର ଦିନ, ଯେଉଁଦିନ ଅଣ୍ଡା ବାରି ଅଛି, ଫେବୃଆରୀ ମାସର 1 ତାରିଖ ଦିନ। 560 ଟଙ୍କା 16 ପଇସା total as headmaster I have to spend ବା you as the headmaster you have to spend, ଆପଣ ମନେ ରଖନ୍ତୁ। ତାପରେ ଆସିଲା ରାଇସ୍ ଇନ୍ କେଜି। ଯଦି 100 ଗ୍ରାମ ଅଛି, ତାହେଲେ ମୋତେ କେତେ? 72 ଜଣ ପିଲା ଅଛନ୍ତି ମାନେ 72 ମିଲ୍ ଅଛି, ତାହେଲେ ଜଣଙ୍କୁ 100 ହେଲେ 7 kilo 200 you have to spend. ଆପଣଙ୍କୁ ଓଜନ କରିବାକୁ ପଡ଼ିବ ବା ଖାଇବାକୁ ରୋଷେଇ କରିବାକୁ ଦେବାକୁ ପଡ଼ିବ। ଏଇଟା ଆପଣମାନେ ଜାଣିଛନ୍ତି। ତାପରେ ଯେହେତୁ ସେଦିନ ଅଣ୍ଡା ଅଛି, ତାହେଲେ ସେଦିନ ଡାଲି ଦରକାର ନାହିଁ, ସୋୟାବିନ୍ ବଡ଼ି ଦରକାର ନାହିଁ। ଆସିଲେ ସିଧା ଅଣ୍ଡା କେତେ ଅଛି ଦେଖିବା। ଏଠି ଲେଖିଲେ 72 ନମ୍ବର ଏକ ଲେଖିଲେ, ଏଠି 5 ଟଙ୍କା ଲେଖା ଆପଣ 360 ଟଙ୍କା ଲେଖିଲେ। ବୁଝିପାରିଲେ? 72 ପଞ୍ଚା 360। ମନେ ରଖନ୍ତୁ, ଗୋଟେ ଅଣ୍ଡାକୁ 72 5 ଟଙ୍କା, 72 360 ଟଙ୍କା। ତାପରେ ଆଡ଼ିକି ଯେଉଁ ମେଣ୍ଟେନ୍ କରିବେ, this is important. ଦେଖନ୍ତୁ, ଏଠି ମୁଁ ଲେଖିଥିଲି 5 ଗ୍ରାମ ଲେଖେ କେଜିରେ ଦେଲେ ମୋର 72 ପିଲାଙ୍କୁ 360 ଗ୍ରାମ ଦରକାର କ'ଣ ତେଲ। କିନ୍ତୁ ଏଇ 360 ଗ୍ରାମ କେତେ ପଇସା ମୋର ଦରକାର ଖର୍ଚ୍ଚ ନା, ସେ କହିଛି ଆଗରୁ 70 ପଇସା ଆପଣ ଖର୍ଚ୍ଚ କରିପାରିବେ ପର ମିଲ୍ କି ଆପଣ ଅଧିକ ଖର୍ଚ୍ଚ କରିପାରିବେ। ତେଣୁ ଏଠି 70 ପଇସାକୁ କ'ଣ କଲି ନା ଗୁଣିଲି କାହା ଦେହରେ ନା 72ରେ ଗୁଣିଲି। ମୋର କେତେ ହେଲା? 50 ଟଙ୍କା 49 ପଇସା, 50 ଟଙ୍କା 40 ପଇସା ମୁଁ ଖର୍ଚ୍ଚ କଲି ସେଦିନ ବା 50 ଟଙ୍କା 40 ପଇସାର ମୁଁ ତେଲ ସେଦିନ କିଣିକି ଆଣିବି। କେଉଁ ଦିନ ନା ସେଦିନ ଅଣ୍ଡା ଅଛି। ସେମିତି ଭେଜିଟେବୁଲ୍ ଆସିବା। ଭେଜିଟେବୁଲ୍ କେତେ ଲାଗେ? 60 ଗ୍ରାମ ଲେଖେ ଜଣକୁ ଦରକାର। ତାହେଲେ 72 କେତେ ଦରକାର ନା 4 କିଲୋ 3, 4 କିଲୋ 320 ଗ୍ରାମ ଦରକାର ସେଦିନ ପାଇଁ। କେଉଁ ଦିନ ପାଇଁ ନା ଅଣ୍ଡା ବୁଧବାର ଦିନ ପାଇଁ। କିନ୍ତୁ ମୋତେ ଖର୍ଚ୍ଚ କରିବା ବେଳେ ଗୋଟେ ମିଲ୍କି ଟଙ୍କେ 58 ପଇସା ଖର୍ଚ୍ଚ କରିବାର ଅଛି। ତେଣୁ ଟଙ୍କେ 58କୁ ମୁଁ ଯଦି 72ଟା ମିଲ୍ରେ ଗୁଣିବି, ତାହେଲେ ମୋର କେତେ ଖର୍ଚ୍ଚ ହେବ? 113 ଟଙ୍କା 76 ପଇସା। ଅର୍ଥାତ୍ 113 ଟଙ୍କା 76 ଭିତରେ ମୁଁ ସଉଦା ଏ ପରିବା ସଉଦା କିଣିବାର ଅଛି। ଶାଢ଼ୀକି 60 କିଲୋ ପାରେ, 70 କିଲୋ ତ କମ୍ ହେଇପାରେ, ସେ କଥା I don't know ବା you have to manage that. କିନ୍ତୁ 133 ଟଙ୍କା 60ରୁ ଆପଣ 76 ପଇସାରେ ଆପଣ ଅଧିକା ଖର୍ଚ୍ଚ କରିପାରିବେ ନାହିଁ। ଯଦି କରିବେ, ତାହେଲେ you have to burn from your own head. ତାପରେ ଫୁଏଲ୍ ହେଲା 72ଟା ମିଲ୍ ପାଇଁ 50 ପଇସା ଲେଖେ 36 ଟଙ୍କା ଆପଣ ଖର୍ଚ୍ଚ କଲେ। ବୁଝିପାରିଲେ? ତେଣୁ ଏଇଠି ଆପଣ ଦେଖିବେ, ଏଠି ଯେଉଁ ଲେଖା ହେଇଛି, ହଳଦିଆରେ ମୁଁ ଲେଖିଛି 560 ଟଙ୍କା 16 ପଇସା। ଆପଣ ଦେଖିବେ ଏଇ 560 ଟଙ୍କା 16 କ'ଣ କରିବେ ନା ଇଏ ସେଇ ରୋରେ ଯେଉଁ ଅଛି, ଏଠି 360 ଟଙ୍କା, ଏ 360 ପ୍ଲସ୍ 50 ଟଙ୍କା 40 ପ୍ଲସ୍ 113 ଟଙ୍କା 76 ପ୍ଲସ୍ 36 ଟଙ୍କାକୁ ମିଶିଲେ କ'ଣ ହେବ ନା ସେଇ 560 ଟଙ୍କା 16 ପଇସା ହେଉଥିବ। ଯଦି ଏତିକି ଅଛି, ତାହେଲେ your calculation is very correct. ଯଦି ଆପଣ ତା ହେଲା ନାହିଁ, ତାହେଲେ ଆପଣ ଜାଣିବେ ଯେ you have commit any mistake. ବୁଝିପାରିଲେ? ଅର୍ଥାତ୍ ସେଇ ରୋରେ ଟୋଟାଲ ଆମାଉଣ୍ଟ ଘରେ ଆପଣ ଯେତିକି ପଇସା ଏଠି 560 ଟଙ୍କା ଖର୍ଚ୍ଚ, 16 ପଇସା ଖର୍ଚ୍ଚ ହେଇଛି, ମାନେ ସେଇ ରୋରେ ଯେଉଁ ହଳଦିଆରେ ମୁଁ ଲେଖିଛି, ସିଏ ସବୁ ଯାକ ମିଶିଲେ କେତେ ହେଉଥିବ? 560 ଟଙ୍କା 16 ପଇସା ହେଉଥିବ। 360 ଟଙ୍କା ଏଠି ଗୋଟେ ଅଛି ଓ 50 ଟଙ୍କା 40 ପଇସା, 113 ଟଙ୍କା 76 ଆଉ 36 ଟଙ୍କାକୁ ଯେତେବେଳେ ଆପଣ ମିଶାଇ ଦେବେ, ସେଇ ରୋର କ'ଣ ହେବ ନା ଟୋଟାଲ ଆମାଉଣ୍ଟ ମିଶିବ। ତାହେଲେ ଆପଣଙ୍କ register that is very correct. ବୁଝିପାରିଲେ? ଏଇଟା ଗଲା ବୁଧବାର ଦିନ। ତାପର ଦିନ ଆସିଲା ଗୁରୁବାର, ଡାଲମା ଅଛି। ସେଦିନ ମୋର ପିଲା ଅଛନ୍ତି 70 ପିଲା ବା 70ଟା ମିଲ୍ ମୁଁ ଦେଇଛି। ସେଦିନ ସରକାର 4 ଟଙ୍କା 78 ଲକ୍ଷ ପଇସା ମିଲ୍ କି ଦେଇଛନ୍ତି। ଏଠି କେତେ ଟଙ୍କା? 334 ଟଙ୍କା 60 ପଇସା ଟୋଟାଲ ମୋତେ ଖର୍ଚ୍ଚ କରିବାର ଅଛି। କେଉଁଦିନ ନା ଗୁରୁବାର ଦିନ ଡାଲମା ପାଇଁ 334 ଟଙ୍କା 60 ପଇସା ମୋତେ ଖର୍ଚ୍ଚ କରିବାର ଅଛି। 70 ପିଲାଙ୍କ ପାଇଁ, 70 ମିଲ୍ ପାଇଁ ଖର୍ଚ୍ଚ କରାଯାଏ। ଏଇଟା ଆପଣ ମନେ ରଖନ୍ତୁ। ତାହେଲେ 70 ପିଲାମାନେ କେତେ ଚାଉଳ ଦେବି? ଜଣକୁ 107 କିଲୋ ଦେଇଦେଲି, ମୁଁ ଏଠି 7 କିଲୋ ଦେଇଦେଲି। ତାପରେ କ'ଣ କଲେ ଆପଣ ନା ଡାଲି କଥା ଶୁଣ। ଡାଲରେ କ'ଣ କରିବେ ନା 25 ଗ୍ରାମ ଲାଗେ କେଜି, ଏଇ 25 ଗ୍ରାମ ଲାଗେ ପର ମିଲ୍। କେତେ ଜଣ? 70 ଜଣ ଅଛନ୍ତି। ତାହେଲେ 70 କେତେ ନା 1.750 ବା କିଲେ 750 ମୁଁ କ'ଣ କରିବି ନା ଡାଲି ଦେବି। ବୁଝିପାରିଲେ? 70 ଜଣ ପାଇଁ କିଲେ 750 କ'ଣ କଲି? ଡାଲି ଆଣିଲି। କିନ୍ତୁ ମୋତେ ଖର୍ଚ୍ଚ କରିବା 2 ଟଙ୍କାରୁ ଅଧିକ ଖର୍ଚ୍ଚ କରିବି ପର ମିଲ୍। ଯେହେତୁ 70 ଜଣ ଅଛନ୍ତି, ଆପଣ 140 ଟଙ୍କାର ଡାଲି ଆଣିବେ। 140 ଟଙ୍କାର ଡାଲି କେତେ ହେବ? କିଲେ 750 ହେବ କି ତାଠୁ କମିବ କି ଅଧିକା ହେବ, that is purely depend upon you or you have to decide. ତା ଭିତରେ ବି ଆପଣ କ୍ୱାଲିଟି ମେଣ୍ଟେନ୍ କରିବେ। ତେଣୁ ଇଏ କଥାର ଖେଳ ଆପଣମାନଙ୍କୁ ବା ଆପଣମାନେ ବୁଝିପାରୁଥିବେ କେମିତି ଆପଣ କ'ଣ କରିବେ, that is purely depend upon you. ତେଣୁ ଏଇଠି ହେଲା କିଲେ 750କୁ 140 ଟଙ୍କାରେ ଆପଣଙ୍କୁ ମ୍ୟାନେଜ୍ କରିବାର ଅଛି। ସେଇ ରୋକୁ ଆମେ ଯିବା। ସେମିତି ଏଡିବୁଲ୍ ଅଏଲ୍ ସେଇ ଦେଖନ୍ତୁ, ଏଠି ଯେହେତୁ 70 ଜଣ, ତେଣୁ 5 ଗ୍ରାମ ଲେଖେ 350 ମୁଁ ଲେଖିଦେଲି। କିନ୍ତୁ 70 ପଇସା ଲେଖେ ଖର୍ଚ୍ଚ ହେଲେ ମୋତେ 49 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେମିତି ଏଠି 60 ଗ୍ରାମ ଲେଖେ ପରିବା ଆଣିବାକୁ 4 କିଲୋ 200 ମୋର ପରିବା ଦରକାର। ମୋତେ ଟଙ୍କେ 58 ଲେଖେ ଖର୍ଚ୍ଚ 110 ଟଙ୍କା 60 ପଇସା ଦରକାର। ଏବଂ 50 ଗ୍ରାମରେ 50 ପଇସା ଲେଖେ ମିଲ୍ କି 35 ଟଙ୍କାର ଜାଳ ଦରକାର। ତାହେଲେ ଇଏ ଯେଉଁ ହଳଦିଆ ତିନିଟା ଯାକ 35 ଟଙ୍କା, 110 ଟଙ୍କା 60 ପ୍ଲସ୍ 49 ଟଙ୍କା ପ୍ଲସ୍ ଏଠି ଯେଉଁ 140 ଟଙ୍କା, ଯଦି ଏତିକି ମୁଁ ମିଶାଇବି, ତାହେଲେ ମୋ ଟୋଟାଲ୍ ଏକ୍ସପେଣ୍ଡିଚର ସେଦିନର କେତେ? 334 ଟଙ୍କା 60 ପଇସା। ଇଏ ସବୁ ସମାନ ହେବା ଦରକାର। ତାହେଲେ ଯଦି ସେ ସବୁ ଯାକ କଲମ ରୋର, ସେଇ ରୋର ସେ ସବୁ ଯାକ ହଳଦିଆ ମିଶିକି ଯଦି ଏ ଟୋଟାଲ୍ ସାଙ୍ଗେ ସମାନ ହେଲା, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର କ'ଣ MDM daily consumption register is very correct। ସେଥିରେ ଆଉ ଭୁଲ ନାହିଁ ବା ଆପଣଙ୍କ ପ୍ରୋବ୍ଲେମ୍ ହେବନି। ଆପଣ ଯାହା କରୁଛନ୍ତି ହିସାବ ସବୁ ଠିକ୍ ହେବ ବା ଯିଏ ବି ଆସନ୍ତୁ ଦେଖିବେ, he will or she will found it is very correct। ଏଇଟା ଆପଣଙ୍କ ମୁଣ୍ଡରେ ରଖିବାର ଅଛି। ଆପଣଙ୍କୁ ଏମିତି ଭାବରେ କରିବାର ଅଛି। ଯେତିକି ଏଥିରେ କଲମ ସବୁ ଯାକ ଲେଖନ୍ତୁ। ଗୋଟିଏ ବଡ଼ ରେଜିଷ୍ଟର ଦୁଇ ପେଜ୍ ମାନେ ଏକାଠି କରିକି ସେ ଦୁଇ ପେଜ୍ରେ ଗାର ଦିଅନ୍ତୁ, ଗାର ଦେଇ ଏମିତି ଲେଖନ୍ତୁ। ତାହେଲେ ଏଥିରେ ଆଉ କୌଣସି ମାନେ ଟିକେ ବି ଭୁଲ ହେବାର ନାହିଁ। ତାପରେ ଆସିଲା ସୋୟାବିନ୍ କଥା ଆଲୋଚନା କରିବା। ଫ୍ରାଇଡ଼େ, ଶୁକ୍ରବାର, ସେଦିନ ଆପଣଙ୍କର ପିଲା ଆସିଛନ୍ତି, ମନେକର 68 ପିଲା ଆସିଛନ୍ତି। 3 ଟଙ୍କା 70 ଲେଖା ସରକାର ଦେଉଛନ୍ତି, ତିନି ତିନି ପର ମିଲ୍। ତେଣୁ 3 ଟଙ୍କା 70 ଗୁଣନ 68 କେତେ? 251 ଟଙ୍କା 60 ପଇସା ଆପଣଙ୍କୁ ଖର୍ଚ୍ଚ କରିବେ ସେଦିନ ରୋଷେଇ ପାଇଁ। 251 ଟଙ୍କା 60 ପଇସା ଖର୍ଚ୍ଚ କେତେ ପିଲା? 68 ପିଲାଙ୍କ ପାଇଁ ଆପଣଙ୍କର କରିବାର ଅଛି। ବୁଝିପାରିଲେ? 68 ପିଲା ଯଦି ଆପଣ ଚାଉଳ କେତେ ଦେବେ? 100 ଗ୍ରାମ ଲେଖା 6 କିଲୋ 800 ଦେଇଦେଲେ। ଆଚ୍ଛା, ଏଥିରେ କ'ଣ ନା ଡାଲି କିଣିବାର ନାହିଁ କି ଅଣ୍ଡା କିଣିବାର ନାହିଁ। ବର୍ତ୍ତମାନ ସୋୟା କିଣିବାର। ସୋୟା କେତେ ନା ପର୍ ମିଲ୍ 12 ଗ୍ରାମ ଲେଖା ଆପଣ କିଣିବେ। 68 ପିଲାକୁ କେତେ ହେଲା ଆପଣଙ୍କର ନା ଏଠି ହେଲା 816 ଗ୍ରାମ। ଆପଣ କ'ଣ ସୋୟାବିନ୍ ବଡ଼ି କିଣିବେ। କେତେ ଟଙ୍କାରେ ନା 92 ପଇସା ପର୍ ମିଲ୍ ହିସାବରେ ଆପଣଙ୍କୁ ମିଳିଛି 62 ଟଙ୍କା 56 ପଇସା। ଏଇ 62 ଟଙ୍କା 56 ପଇସାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସୋୟାବିନ୍ ବଡ଼ି 816 ଗ୍ରାମ କିଣିବାକୁ ପଡ଼ିବ। ଆପଣ କ'ଣ କରିବେ କ'ଣ ନାହିଁ ଆପଣ ଚିନ୍ତା କରିବେ। ଯଦି ୟାଠୁ ଅଧିକା କିଣୁଛନ୍ତି ଭଲ କି ୟାଠୁ କମ୍ କିଣୁଛନ୍ତି କ'ଣ କରୁଛନ୍ତି, କିନ୍ତୁ 62 ଟଙ୍କା 56ରୁ ଆପଣ ଅଧିକ ଖର୍ଚ୍ଚ କରିପାରିବେ ନାହିଁ। କଲେ you will face problem ବା ଆପଣଙ୍କୁ ନିଜ ହାତରୁ ଦେବାକୁ ପଡ଼ିବ। ଅନେକ ସମୟରେ ଅନେକ ବନ୍ଧୁ, ଶିକ୍ଷକ ବନ୍ଧୁ ନିଜ ପକେଟରୁ ଦେଇଦିଅନ୍ତି। କେଉଁମାନେ ହିସାବରେ ଧୁରନ୍ଧର, ସେମାନେ ମଧ୍ୟ କିଛି ସେଥିରୁ ବଞ୍ଚେଇ ପାରନ୍ତି। ତାହେଲେ ଏଠି କ'ଣ ହେଲା? ଏଡିବୁଲ୍ ହେଲେ 5 ଗ୍ରାମ ଲେଖା, ଏଠି ତିନି ସେଇ 340 ଗ୍ରାମ 68 ପିଲାଙ୍କର। ଏଠି 47 ଟଙ୍କା 60 ପଇସା ଆପଣ ଖର୍ଚ୍ଚ କରିବାକୁ ପଡ଼ିବ। 70 ପଇସା ଲେଖା ହିସାବରେ ତାଠୁ ଅଧିକା ଖର୍ଚ୍ଚ କରିପାରିବେ ନାହିଁ। ସେମିତି ପରିବା ଯେଉଁ 4 ଟଙ୍କା, ଏ 4 କିଲୋ 880 ଗ୍ରାମ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଟଙ୍କା ଟଙ୍କା 107 ଟଙ୍କା 44 ଆପଣ ଅଧିକ ଖର୍ଚ୍ଚ କରିପାରିବେ ନାହିଁ। ଆଉ ଏଠି 34 ଟଙ୍କା, 68 ପିଲାଙ୍କର 34 ଟଙ୍କା ଗୋଟେ ମିଲ୍ 50 ପଇସା ଲେଖେ। ଏତିକି କଲେ ଦେଖିବେ ଆପଣଙ୍କର କ'ଣ ହେଉଛି ନା ଇଏ ସବୁ ଜାଗା ଯେଉଁ ଖର୍ଚ୍ଚ ହେଲା, ହଳଦିଆ ରୋରେ ଲେଖା ହେଇଛି, ହଳଦିଆ ଦିଆହେଇଛି, ହଳଦୀ ଚିହ୍ନ, ସେଗୁଡ଼ା କ'ଣ ଆ ଦେହରେ ମିଶିକି କେତେ? 251 ଟଙ୍କା 60 ପଇସା ହେଉଥିବ। ବୁଝିପାରିଲେ? ଭାବୁଛି ଆପଣମାନେ ନିହାତି ଭାବରେ ଏ ପ୍ରାଇମେରୀ ଏକ୍ସପେଣ୍ଡିଚର ବା ଡେଲି କନଜମ୍ପସନ୍ ଏକ୍ସପେଣ୍ଡିଚର ପ୍ରାଇମେରୀ ପାଇଁ ଆପଣ ନିହାତି ଭାବରେ ବୁଝିପାରିଥିବେ। ଏଥିରେ କିଛି ଅସୁବିଧା ନାହିଁ। ତେଣୁ ଏଥିରେ ପୁରା ଡିଟୋ ଏମିତି ଯଦି ଆପଣ ଦେଖିବେ, ଏ ଯେଉଁ ଏକୁ ଦୁଇଟା କଲମ, ଏଡିବୁଲ୍ ଗଲିକୁ ଦୁଇଟା ସବୁ କଲମ ଏମିତି କରିଦେଇଛି। ସେଥିରେ ହଳଦିଆ ଆପଣ ଯେଉଁ ମାରୁଛନ୍ତି, ଏଇଟା କ'ଣ ଆପଣ ଜଣାପଡ଼ିବ ନା ଆପଣ ଏକ୍ସପେଣ୍ଡିଚର ଆପଣଙ୍କୁ ଏତିକି କରିବାର ଅଛି। ଯଦି ଜଣେ କିଏ ବନ୍ଧୁ କହିବ, ମୁଁ କାହିଁ ରାଇସ୍ ଲେଖିବି, ମୁଁ ତ 140 ଟଙ୍କା ଖର୍ଚ୍ଚ କରିବି, କିଲେ ଆଣିବି, ଦେଢ଼ କିଲୋ ଆଣିବି, ଦୋକାନରେ ପଚାରି କରିଦେବି, you can do that। କିନ୍ତୁ ଯଦି ଜଣେ ଆସି ପଚାରିଲା ବାରେ କେତେ କିଲୋ ଯେତେବେଳେ ଆପଣ ଆଣିଛନ୍ତି ସଉଦା, ନା ଟଙ୍କେ କିଲେ 750 ଆଣିଛି। ତେଣୁ ଆପଣ ଏଠି ରେକର୍ଡ଼ ଥିବ ଯେ କିଲେ 750 କେତେ ଆଣିଛନ୍ତି କ'ଣ ନାହିଁ, ବଜାର ଦର ସେ ପଚାରୁଛି କି ସେମାନେ କି ଦେଖୁନାହାନ୍ତି। ତେଣୁ ସେଇଟା ଆପଣ କ'ଣ ଏକ୍ସପ୍ଲାନେସନ୍ ଦେଇପାରିବେ। ଠିକ୍ ଅଛି। ତାହେଲେ ଏଇଟା ଗଲା ପ୍ରାଇମେରୀ ସେକ୍ସନ୍ କଥା। ଆସନ୍ତୁ ଆଲୋଚନା କରିବା ବର୍ତ୍ତମାନ ଅପର ପ୍ରାଇମେରୀ ସେକ୍ସନ୍ କଥା। ବୁଝିପାରିଲେ? ତାହେଲେ ଏଠି ସେମିତି ପୁରା ditto MDM daily consumption register for the month February 2017, upper primary section, total 84। ଏଠି କ'ଣ ମୁଁ ନେଇଛି ନା 84 ପିଲା କରିଛି ଅପର ପ୍ରାଇମେରୀ ସେକ୍ସନରେ। ତେଣୁ ଏଇଟା ମଧ୍ୟ ତା ପୂର୍ବରୁ ଆକୁ ଯିବା ପୂର୍ବରୁ ଆମେ କ'ଣ ଦେଖିବା ବର୍ତ୍ତମାନ? ଅପର ପ୍ରାଇମେରୀର ସରକାର କ'ଣ କ'ଣ provide, that is most important। ସବୁବେଳେ ଆପଣ ମନେ ରଖୁଥିବେ ସରକାର ଆମକୁ କ'ଣ କ'ଣ ଦେଇଛନ୍ତି। ଆମେ ଟିକେ ଆଲୋଚନା କରିବା, ଦେଖିବା ସରକାର ଏଠି କ'ଣ ଅପର ପ୍ରାଇମେରୀ ପାଇଁ। ଆମେ ବର୍ତ୍ତମାନ ଅପର ପ୍ରାଇମେରୀ ଆଲୋଚନା କରିବା, ହେଲା। ଏଇଟା ମନେ ରଖନ୍ତୁ, ସେଇ ୱିଥ୍ 1/4/2020ରୁ ୱିଥ୍ ଏଫେକ୍ଟ ହେଇଛି। ଏଠି ଅପର ପ୍ରାଇମେରୀର କ'ଣ ଅଛି ଦେଖନ୍ତୁ। ଡାଲି ଦିନ ବା ଡାଲମା ଦିନ ଏଠି କ'ଣ ଅଛି ନା ଡାଲି ହେଇଛି 30 ଗ୍ରାମ ପର ମିଲ୍। ଏଠି ଆପଣ କେତେ ଖର୍ଚ୍ଚ? 2 ଟଙ୍କା 40। ଏଠି ଥିଲା 2 ଟଙ୍କା ପ୍ରାଇମେରୀ, ଏଠି 2 ଟଙ୍କା 40, ଆପଣଙ୍କୁ 40 ଟଙ୍କା ଅଧିକା ଦିଆଯାଇଛି ଡାଲମା ଦିନ। ତାପରେ ଭେଜି ଏଡିବୁଲ୍ ସେଠି 5 ଗ୍ରାମ ଥିଲା, ଏଠି 7, 7.5 ଗ୍ରାମ କରିଦେଇଛନ୍ତି। ଏଠି 970, ଟଙ୍କେ 10 ପଇସା କରିଦେଇଛନ୍ତି। ସେଠି ଭେଜିଟେବୁଲ୍ 60 ଗ୍ରାମ ଥିଲା, ଏଠି 100 ଗ୍ରାମ ହେଇଛି। ଏଠି 2 ଟଙ୍କା 90 ପଇସା, ଏଠି ଟଙ୍କେ 58 ପଇସା ଥିଲା। ଏଠି 50 ଥିଲା ପହିଲେ, ଏଠି ଟଙ୍କାଟେ କରିଦେଇଛନ୍ତି। ତେଣୁ ଆପଣଙ୍କୁ 30 ଗ୍ରାମ ଡାଲି ଆପଣ ଦେବେ, ପୁଣି 2 ଟଙ୍କା 40ରୁ ଅଧିକ ଖର୍ଚ୍ଚ କରିପାରିବେ ନାହିଁ। ଏଇଟା ଆପଣ ମନେ ରଖିବେ। 7.5 ଗ୍ରାମ ତେଲ ଖର୍ଚ୍ଚ କରିବେ, କିନ୍ତୁ ଟଙ୍କେ 10ରୁ ଅଧିକ ଖର୍ଚ୍ଚ କରିପାରିବେ ନାହିଁ। 100 ଗ୍ରାମ ପରିବା ଆଉ କଣ୍ଡିମେଣ୍ଟସ୍ ଖର୍ଚ୍ଚ କରିବେ, କିନ୍ତୁ 2 ଟଙ୍କା 90 ପଇସାରେ ଆପଣ ଅଧିକ ଖର୍ଚ୍ଚ କରିପାରିବେ ନାହିଁ। ସେମିତି ଜାଳ ଆପଣ ଟଙ୍କାରୁ ଅଧିକ ଖର୍ଚ୍ଚ କରିବେ ପର୍ ମିଲ୍। ଏଇଟା ଆପଣ କେଉଁ ଦିନ? ଡାଲମା ଦିନ ମନେ ରଖିବାକୁ ପଡ଼ିବ। ତେଣୁ ମାନେ more emphasis is always given on the total cost, not on the quantity of the matter or of the substance or the vegetable or any Condiments what you are bringing. Same soybean କଥା ଦେଖନ୍ତୁ। ସୋୟାବିନ୍ ବଡ଼ି ଦିନ କ'ଣ ହେଇଛି? ସେଥିରେ 12 ଗ୍ରାମ ଥିଲା, ଏଠି 25 ଗ୍ରାମ ଡବଲକୁ ଅଧିକା କରିଦେଇଛନ୍ତି ପିଲାଙ୍କ ପାଇଁ। ସେଠି 92 ଥିଲା, ଟଙ୍କେ 90 କରିଛନ୍ତି, ରେଟ୍ ବଢ଼େଇଛନ୍ତି। ଏପଟେ 7 ପଏଣ୍ଟ, ସେଠି 5 ଗ୍ରାମ ଥିଲା, ଏଠି 7.5 ଗ୍ରାମ। ଏଇଠି ବୋଲି ସେ ଆଗରୁ ସିଆ ଏସବୁ ସମାନ। ସେଇ ଟଙ୍କେ 10, ଏଠି 100 ଗ୍ରାମ ଟଙ୍କେ 2 ଟଙ୍କା 90। ସେଇ ଏଠି ଚାଉଳ ମଧ୍ୟ ଟଙ୍କେ ଡବଲ କରିଦେଇଛନ୍ତି। କେବଳ ବଢ଼ିଛି କ'ଣ ନା ସୋୟାବିନ୍ ବଡ଼ି ବଢ଼ିଯାଇଛି ବା 25 ଗ୍ରାମ ସେଠି ହେଇଯାଇଛି, ବୁଝିପାରିଲେ? ତାପରେ ଏଠି ସେମିତି ଏ କେମିତି ସେଠି ଗୋଟେ ଥିଲା, ଏଠି ବି ସେ ଗୋଟେ ଏ ଆଉ ଯୋଡ଼େ କରିନାହାନ୍ତି। ଏଠି କ'ଣ ସେଇ 5 ଟଙ୍କା, ଏଠି ସେ ଏଡିବୁଲ୍ 7.5 ଗ୍ରାମ, ଏଠି 100 ଗ୍ରାମ। ଏଇଟା ଏଠି ଟୋଟାଲ୍ ଦେଇଛନ୍ତି 10 ଟଙ୍କା। କେଉଁ ଦିନ? ଅଣ୍ଡା ଦିନ। ଆଉ ସୋୟାବିନ୍ ବଡ଼ି ଦିନ ଦେଇଛନ୍ତି ଆପଣଙ୍କୁ 6 ଟଙ୍କା 90 ପଇସା। ଆଉ ତାପରେ ଏ ଦିନ ଦେଇଛନ୍ତି ଡାଲ ଦିନ 7 ଟଙ୍କା 40 ପଇସା। ଏତକ ଆପଣ ମନେ ରଖନ୍ତୁ। ଆକୁ ପୁରା ଯେଉଁ MDM register କରିଦେବେ, ତା ଫାଷ୍ଟ ପେଜ୍ରେ ଏଇଭଳିଆ ଗୋଟେ ଆଣିକି ମାଡ଼ି ଅଠାରେ ଲଗେଇଦେବେ ଏଇଟା ପ୍ରିଣ୍ଟ ଆଉଟ୍ କାଢ଼ିକିରି, ନଚେତ ଆପଣ ନାଲି କାଲି ଲେଖିଦେବେ, ତାହେଲେ it will be easy for you to calculate. ତେଣୁ ଏଇଟା ନିହାତି ଭାବରେ ମେନୁଟା ଆପଣ ମାରିବେ, which is provide by the Government of Odisha, ହେଲା। ତାହେଲେ ଆମେ ଯିବା ବର୍ତ୍ତମାନ ଆଲୋଚନା କରିବା ଯେ ଶେଷଟା କେମିତି ଆମେ ମେଣ୍ଟେନ୍ କରିବା। ଏଇ ଯେଉଁ ଅପର ପ୍ରାଇମେରୀ ପୁରା ଡିଟୋ ସେଇଭଳିଆ ମେଣ୍ଟେନ୍ କରିବା, ସେଟା ଆମେ ଆଉ ଟିକେ ଆଲୋଚନା କରିଦେବା ଫର୍ your benefit. Enrolment କେତେ ଅଛି? 84 ଅଛି, ଟୋଟାଲ୍ 84। ତେଣୁ ସେମିତି ମୁଁ ପ୍ରଥମେ କ'ଣ କରିବି? ରେଜିଷ୍ଟର ମେଣ୍ଟେନ୍ କରିବା ପୂର୍ବରୁ ଫାଷ୍ଟ ମୋର ସର୍ବପ୍ରଥମ କର୍ତ୍ତବ୍ୟ ହେଉଛି ଯେଉଁ କଲମ ଗୁଡ଼ାକ କରିବି, ଯେତିକି କଲମଟାକୁ ଭଲ ଭାବରେ ଦେଖିବି, କଲମ ସେଇଭଳିଆ କଲମ ଆଉ ସବ୍ କଲମ କରିବି, ସବୁ ହେଡ଼୍ ଲେଖିଦେବି। ଲେଖି ସାରିଲା ପରେ ପ୍ରଥମ ତିନୋଟି କଲମକୁ ମୁଁ ଆଗ କ'ଣ କରିବି? ଫାଷ୍ଟ ଭରିଦେବି। ଡେଟ୍, ଡେ, ମେନୁ, ଇଏ ତିନିଟା ମୁଁ ଆଗ ଫାଷ୍ଟ ସବୁ ଯାକ ଭରି ଦେଇଯିବି। ଦେଖନ୍ତୁ, ମୁଁ ସେମିତି ତଳକୁ ତଳ ଲେଖିଛି 1/4 ୱେଡ଼ନେସଡେ, ଥର୍ସଡେ। ସେମିତି ଏଠି ଯାହା ଥିଲା, ଅଲଗା ଯେଉଁଦିନ ଛୁଟି ଥିଲା, ତାକୁ ମଧ୍ୟ ମୁଁ କ'ଣ କରିବି ନା ନାଲି କାଳି ଲେଖିଦେବି, ଯାହାଫଳରେ କି ମୋତେ ଯେତେବେଳେ ମାସିକିଆ ଦେବାକୁ ପଡ଼ିବ ବିଲ୍, MDM bill ଦେବାକୁ ପଡ଼ିବ, ସେଠି ମୋତେ ଆଉ ସମସ୍ୟା ହେବାକୁ ପଡ଼ିବନି ଯେ ଏ ମାସରେ ମୁଁ କେତେ ଦିନ ସର୍ଭ କରୁଛି, ମୋତେ ଆଉ ଗଣିବାକୁ ଆବଶ୍ୟକ ନାହିଁ। This is the most important thing. ଆପଣ ଏଇଟା ମନେ ରଖନ୍ତୁ। ଯେଉଁଦିନ ଦେଲେ ସେଦିନ ଲେଖିଦେଲେ, ଯେଉଁଦିନ ଆଉ ଆପଣ ନାଲି କାଲି ଲେଖିଛନ୍ତି ମାନେ ଯେଉଁ ସେଦିନ ଜାଣିବେ ସେଦିନ ସର୍ଭ ହେଇନି, ଆଉ ଦେବି କେମିତିକା? ତେଣୁ ସେ ଭୁଲ ଆପଣଙ୍କର ଆଉ ଆଦୌ ହେବ ନାହିଁ। ତାହେଲେ ପ୍ରଥମ ଦିନ ସେମିତି ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ଦିନ ଆପଣ 82 ମିଲ୍ ବା 1 ତାରିଖ ଦିନ ଆପଣ 82ଟି ମିଲ୍ ଦେଇଛନ୍ତି। ବୁଧବାର ଥିଲା, ଅଣ୍ଡା ଦିନ ଥିଲା, ତେଣୁ ସେଦିନ ଆପଣ 82 ମିଲ୍ ସର୍ଭ କରିଛନ୍ତି। ଟୋଟାଲ୍ ଆପଣ 10 ଟଙ୍କା ଲାଗି ସେପଟେ କରୁଛି, ସରକାର ଦେଉଛନ୍ତି ଅଣ୍ଡା ଦିନ। ତେଣୁ ଆପଣଙ୍କୁ 820 ଟଙ୍କା ସେଦିନ ଖର୍ଚ୍ଚ କରିବାକୁ ପଡ଼ିବ, ବୁଝିପାରିଲେ? 820ରୁ ଆପଣଙ୍କୁ ଯେହେତୁ 150 ଗ୍ରାମ ଲେଖେ ରାଇସ୍ ଅଛି, at the rate of 150 kg ମୁଁ ଲେଖିଛି, ଆପଣଙ୍କୁ 82 ପିଲାଙ୍କ 12 କିଲୋ 300 ଗ୍ରାମ ଆପଣଙ୍କୁ ଚାଉଳ ସେଦିନ ଦେବାକୁ ପଡ଼ିବ ରୋଷେଇ ପାଇଁ, ନାଇଁ? ତାହେଲେ ସେଦିନ ଯେହେତୁ ଅଣ୍ଡା ଅଛି, ଡାଲିର ଆବଶ୍ୟକ ନାହିଁ ସେଦିନ, ନା ସୋୟାବିନ୍ର ଆବଶ୍ୟକତା। ତେଣୁ ଆମେ ସିଧା ଯିବା ଅଣ୍ଡା ପାଇଁ କେତେ। ଅଣ୍ଡା ଆପଣ 82ଟି କିଣିଲେ ଆପଣ 410 ଟଙ୍କା, 5 ଟଙ୍କା ହିସାବରେ ଆପଣ ଖର୍ଚ୍ଚ କରିବେ। ତେଣୁ ଏ 5 ଟଙ୍କା ଅଣ୍ଡା ଥାଇପାରେ, 6 ଟଙ୍କା, 7 ଟଙ୍କା ଥାଇପାରେ, ସେ କଥା କହି ହେଉନି, କିମ୍ବା କମ୍ ବି ଥାଇପାରେ, ଆପଣ କମ୍ ଆଣିପାରୁଥିବେ। ତେଣୁ ଏଠି କେମିତି ମ୍ୟାନେଜ୍ କରିବେ? କିନ୍ତୁ ଆପଣଙ୍କୁ 82 ଅଣ୍ଡା ଦେବାକୁ ପଡ଼ିବ। ପ୍ରତି ପିଲାର ଗୋଟେ ଅଣ୍ଡା ନିହାତି ଦରକାର, ନହେଲେ ଆପଣ ଠିକ୍ କରୁନାହାନ୍ତି ବୋଲି ପ୍ରମାଣ ହେବ MDM। ତେଣୁ 82ଟି ଅଣ୍ଡା ଆପଣଙ୍କୁ ଆଣିବାକୁ ପଡ଼ିବ, କିନ୍ତୁ 410 ଟଙ୍କାରେ ଆଣିବାକୁ ପଡ଼ିବ। ଏଇ କଥାଟା ବେଦରଗାର, you should not forget this. ତାପରେ ଆସିଲା ଏଡିବୁଲ୍ ଅଏଲ୍। ଏଡିବୁଲ୍ ସେମ୍ 7.5 ଗ୍ରାମ ହିସାବରେ 82 ପିଲାଙ୍କୁ 615 ଗ୍ରାମ ଆପଣ ଏଡିବୁଲ୍ ଅଏଲ୍ ଦେବେ। ଆଉ ଆମାଉଣ୍ଟ ଟଙ୍କେ 10 ପଇସା ହିସାବରେ 82 ପିଲାଙ୍କର 90 ଟଙ୍କା 20 ଆପଣ ଅଧିକ ଖର୍ଚ୍ଚ କରିପାରିବେ ନାହିଁ। 90 ଟଙ୍କା 20 ଭିତରେ ତେଲ 615 ଗ୍ରାମ ଆପଣ ପିଲାଙ୍କୁ ଦେବେ ସେଦିନ ବା ରୋଷେଇ କରିବାକୁ ଦେବେ, ନଚେତ୍ it is not correct, ବୁଝିପାରିଲେ? ତାପରେ ଆସିଲା ସେମିତି ପରିବା କେତେ ଦେବେ ନା 100 ଗ୍ରାମ ଲେଖା ହିସାବରେ 82 ପିଲା 8 କିଲୋ 200 ଦେବେ ଏବଂ 2 ଟଙ୍କା 90 ପଇସା ପର ମିଲ୍ ହିସାବରେ ଆପଣ 237 ଟଙ୍କା 80 ପଇସା ଖର୍ଚ୍ଚ କରିବାର ଅଛି। ଏ 237 ଟଙ୍କା 80 ଭିତରେ ହିଁ ଆପଣ ଖର୍ଚ୍ଚ କରିବେ। 8 କିଲୋ 200 ପରିବା ଆଣିବେ, ତାଠୁ ଅଧିକା ଆଣିବେ, କମ୍ ଆଣିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଶେଷକୁ କ'ଣ ହେଇଛି ନା ଫୁଏଲ୍ ପର ମିଲ୍ ଟଙ୍କା ଲେଖେ, ତେଣୁ 82ଟା ମିଲ୍ 82 ଟଙ୍କା ଆପଣ ଖର୍ଚ୍ଚ କରିବେ। ତାହେଲେ ଏଠି ଦେଖନ୍ତୁ, ଇଏ ଯେଉଁ ୟେଲୋ ଗୁଡ଼ା ରହିଲା 82 ଟଙ୍କା, 237 ଟଙ୍କା 90, 90 ଟଙ୍କା 20, 410 ଟଙ୍କା, ଇଏ ତିନିଟା ଜାଗା ମିଶିଲା ପରେ ଆପଣ ଦେଖିବେ ଏଠି ହେଉଥିବ 820 ଟଙ୍କା ହେବ। ଯଦି 820 ନହେଲା, ତାହେଲେ ଆପଣ ଜାଣିବେ ଆପଣଙ୍କ ହିସାବରେ କେଉଁଠି ଗଡ଼ବଡ଼ ହେଇଛି ବା ଭୁଲ ହେଇଛି, ବୁଝିପାରିଲେ? ତେଣୁ ଏଇଟା ଗଲା ଅଣ୍ଡା ଦିନ। ତା ନେକ୍ସଟ ଦିନ ଆମେ ଆଲୋଚନା କରିବା ଡାଲମା ନାଇଁ। ତାହେଲେ ଯଦି ଆମେ ଡାଲମା କଥା ଆଲୋଚନା କରିବା, ତାପରେ ଅଛି ଗୁରୁବାର ଡାଲ। ଏଠି ସେ 80 ଜଣ ମିଲ୍ ଆପଣ 80 ଜଣଙ୍କୁ ଦେଇଛନ୍ତି, 7 ଟଙ୍କା 40 ହିସାବରେ ସରକାର ଦେଉଛନ୍ତି ପର ମିଲ୍ କି। ତେଣୁ ଆପଣ 7 ଟଙ୍କା 40 ଗୁଣ 80 ସମାନ 592 ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାର ଅଛି। ଜଣକୁ 150 ଗ୍ରାମ 80 ଜଣ ହେଲେ 12 କିଲୋ ଚାଉଳ ଆପଣ ଦେଇଦେବେ ଆଉ ରୋଷେଇଆକୁ। ଆଉ ତାହେଲେ ଏଠି ଡାଲି କେତେ ଦରକାର ଆପଣ ଦେଖନ୍ତୁ। ଏଠି ତ ଡାଲି ଯେହେତୁ ସେଦିନ ଡାଲମା ଅଛି, ତାହେଲେ ଡାଲିଟା is most very essential. ତେଣୁ ସେଠି ଡାଲି କହୁଛି 30 ଗ୍ରାମ ଲେଖା ବେଳକୁ 80 ପିଲାଙ୍କୁ ଆପଣ କିଲେ 750 ଆପଣ ଦେବେ 30 ଗ୍ରାମ ଲେଖେ। ତାକୁ କେତେ ଟଙ୍କା ଖର୍ଚ୍ଚ କରିବେ ଆପଣ ନା 2 ଟଙ୍କା 40 ପର ମିଲ୍ ହିସାବରେ ଆପଣ 192 ଟଙ୍କା ଅଧିକ ଖର୍ଚ୍ଚ କରିପାରିବେ ନାହିଁ। ତାର ତ 192 ଟଙ୍କାରେ ଆପଣ କିଲେ 750 ଡାଲି ଦେବେ। ତାଠୁ ଅଧିକ ଦେବେ କି କମ୍ ଦେବେ ସେଇଟା ଆପଣ ନିର୍ଭର କରେ। ସେଇ ଡାଲି ଦିନ ଆଉ ଯେଉଁ ହିସାବ ଗୁଡ଼ା ପୁରା ଡିଟୋ ସେମିତିକା। ଏଠି ଦେଖନ୍ତୁ, ଆପଣ ଟଙ୍କେ 10 ହିସାବରେ 28 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ କୋଉଥିରେ? ଏଡିବୁଲ୍ ଅଏଲ୍। କିନ୍ତୁ 7.5 80 ଜଣ କେତେ? 600 ଗ୍ରାମ ଆପଣ ତେଲ ଦେବେ। ସେମିତି ଏଠି 2 ଟଙ୍କା 90 ପଇସାରେ ଭେଜିଟେବଲ୍ 232 ଟଙ୍କା ଖର୍ଚ୍ଚ କରିବେ 82 ପିଲାଙ୍କ ପାଇଁ। ଏବଂ ଏଠି କ'ଣ କରିବେ ନା 100 ଗ୍ରାମ ଲେଖା 8 କିଲେ ଆପଣ ଦେବେ ପରିବା। ଆଉ 80 ଜଣ ପିଲାମାନେ 80 ଟଙ୍କା ଆପଣ ପାଇଲେ ଚାଉଳ ପାଇଁ। ଆଉ ତେଣୁ ଇଏ ତିନିଟା ଯାକ ମିଶେଇକି ଆପଣ ଦେଖିବେ କେଉଁଠି ସାଙ୍ଗେ ସମାନ ହେଉଥିବେ। ଚାରିଟା ଯାକ ଏଇ ଯେଉଁ ଡାଲି ମିଶେଇକି କେତେ? 592 ଟଙ୍କା ସାଙ୍ଗେ ସମାନ। ଯଦି ସମାନ ହେଲା, ତାହେଲେ ଆପଣଙ୍କ କାଲକୁଲେସନ୍ ଓକେ, ନଚେତ ଆପଣ କରିଛନ୍ତି ଭୁଲ କରିଛନ୍ତି ବୋଲି ଜଣାପଡ଼ିଯିବ। ଆଉ ତାପରେ ଲାଷ୍ଟ ଦେଖିଥିବା ଆମର ଶେଷ ଦିନ ସୋୟାବିନ୍ ବଡ଼ି ଶୁକ୍ରବାର ଦେଖିଥିବା। ଶୁକ୍ରବାର କ'ଣ ହେଇଛି ନା 6 ଟଙ୍କା 90 ଲକ୍ଷେ ସରକାର ଦେଉଛନ୍ତି, 78 ଜଣ ପିଲାଙ୍କୁ ଆପଣ ଖାଇବାକୁ ଦେଇଛନ୍ତି। ତାହେଲେ 78 ଜଣ 96, 6 ଟଙ୍କା 90 ପଇସା ଆପଣ 538 ଟଙ୍କା 20 you have to spend. 538 ଟଙ୍କା 20ରେ ଆପଣ ରୋଷେଇ କରିକି ଦେବେ। ତେଣୁ ସେଇଟା ମୁଣ୍ଡରେ ଭର୍ତ୍ତି କରିଥିବେ। ତେଣୁ ଯେହେତୁ 78 ପିଲା, 150 ଗ୍ରାମ ଲେଖାଏଁ ଆପଣ 11 କିଲୋ 700 ପିଲାଙ୍କୁ କ'ଣ କରିବେ? ଚାଉଳ ଦେଇଦେବେ ବା ରୋଷେଇବାକୁ ଚାଉଳ ଦେଇ ରୋଷେଇ କରିବାକୁ। ଏଠି ସୋୟାବିନ୍ ବଡ଼ିରେ ଆପଣ ଦେଖନ୍ତୁ, 25 ଗ୍ରାମ ଲେଖେ 78 ପିଲାଙ୍କର କେତେ ଦରକାର ନା କିଲେ 950 ଦରକାର। ଆଉ କିଲେ 950କୁ କେତେ ଟଙ୍କାରେ କିଣିବେ ନା ଟଙ୍କେ 90 ହିସାବରେ କିଲୋ ପର ମିଲ୍ କି ଆପଣ ଯେଉଁ ଅଛନ୍ତି ଏଠି 78 ପିଲା, ସେଇ 78 ପିଲାଙ୍କର ଆପଣ 148 ଟଙ୍କା 20 ପଇସା ଆପଣ କ'ଣ କରିବେ? ଖର୍ଚ୍ଚ କରିବେ। ଅର୍ଥ 148 ଟଙ୍କା 20ରେ ହିଁ ଆପଣଙ୍କୁ କ'ଣ କିଲେ 950 ସୋୟାବିନ୍ ବଡ଼ି ଆଣିବାକୁ ପଡ଼ିବ। ବୁଝିପାରିଲେ? ନହେଲେ ଆପଣଙ୍କ ସବୁ ଭୁଲ। ସେମିତି ଏଠି ସେଇ ହିସାବ, ସେଇ 0.7 7.5 ଗ୍ରାମ ହିସାବରେ 585 ଗ୍ରାମ ଆପଣ ଆଣିବେ 78 ପିଲାଙ୍କ ପାଇଁ କ'ଣ ନା ଏଡିବୁଲ୍ ଅଏଲ୍। ଏବଂ ଟଙ୍କେ 10 ପଇସା ହିସାବରେ ଆପଣ ଖର୍ଚ୍ଚ କରିବେ 85 ଟଙ୍କା 80 ପଇସା ପର 82 ଷ୍ଟୁଡେଣ୍ଟସ୍, ସରି, 78 ପିଲାଙ୍କ ପାଇଁ। ସେମିତି ଏଠି 78 ପିଲାଙ୍କ ପାଇଁ 100 ଗ୍ରାମ ଲାଗି 7 କିଲୋ 800 ଆଣିବେ, କିନ୍ତୁ 2 ଟଙ୍କା 90 ପଇସା ହିସାବରେ 78 ପିଲାଙ୍କୁ କେତେ? 226 ଟଙ୍କା 20 ପଇସା। ଏବଂ ପର ମିଲ୍କି ଟଙ୍କା ଲେଖା ଚାଉଳ ହିସାବରେ 78 ଟଙ୍କା ଆପଣ ଖର୍ଚ୍ଚ କରିବେ। ତାହେଲେ ଏସବୁ ଯାହା ମିଶାଇଲେ 1, 2, 3 ଏବଂ ଏଠି 4 କି ମିଶାଇ ଦେଲେ ଆପଣ କେତେ ହେବ ନା ଆପଣଙ୍କର ହେଉଥିବ ଖର୍ଚ୍ଚ 538 ଟଙ୍କା 20 ପଇସା। ଯଦି 538 20 ହେଉଛି, ତାହେଲେ your calculation is very correct. ନହେଲେ ଦେଖିବେ କେଉଁଠି କ'ଣ ଭୁଲ ଥିବ। ଠିକ୍ ଅଛି, ତାହେଲେ ଆଉ ଥରେ ମୁଁ ଦେଖେଇ ଦେଉଛି, ଏଇଟା ଦେଖିଦିଅନ୍ତୁ। ଏଇଭଳି ଆପଣ ରେଜିଷ୍ଟର ମେଣ୍ଟେନ୍ କରିବେ ଏବଂ ଭଲ ଭାବରେ କରିବେ, so that you will not face any problem. ଆପଣଙ୍କ ଏକ୍ସପେଣ୍ଡିଚର ପୁରା ଡିଟୋ, ପୁରା ଟ୍ରୁ, ସେଥିରେ କୌଣସି ଭୁଲ ହେବାର ନାହିଁ। ଯିଏ ବି ଆସନ୍ତୁ, ଅଡ଼ିଟର ଆସନ୍ତୁ, ହାୟର ଅଥରିଟି କିଏ ବି ଆସନ୍ତୁ, ଦେଖିବେ ତାହେଲେ କହିବେ ନାହିଁ, this is purely quite correct and there is not nothing any mistake else. ଆପଣ କିଛି ପାଇବେନି। ଆପଣ ତାପରେ କ'ଣ କରିଛନ୍ତି କ'ଣ ନାହିଁ, କାଗଜପତ୍ରରେ ପୁରା ଓକେ ଏଇଟା ରହିବ। ତେଣୁ କାଗଜପତ୍ର ଯଦି ଆପଣ କରେକ୍ଟ କରିବାକୁ ଚାହୁଁଛନ୍ତି, ତାପରେ ନିହାତି ଭାବରେ ୟାକୁ ଦେଖନ୍ତୁ। ଆଉ ଆପଣ ପୁନର୍ବାର କହିଦେଉଛି, ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଲଗେଇ କ୍ଲିକ୍ କରନ୍ତୁ। ଏଥିରେ ପ୍ଲେ ଲିଷ୍ଟ ଆପଣ ଦେଖିବେ, teachers office related work play ଲିଷ୍ଟରେ ଆପଣ ଯେକୌଣସି ଭିଡ଼ିଓ ଚାହିଁବେ, what ever video, teacher ଯେଉଁ ପ୍ରୋବ୍ଲେମ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାକୁ ସେଥିରେ ପାଇବେ। ଅନ୍ୟ 62 63 ଭିଡ଼ିଓ ଅଛି। ସର୍ଭିସ୍ ହେଉ, ସ୍କୁଲରେ ହେଉ, କୌଣସି ରେଜିଷ୍ଟର ମେଣ୍ଟେନ୍ ହେଉ, ଷ୍ଟକ୍ ରେଜିଷ୍ଟର ହେଉ, whatever it may be, ସବୁକିଛି ସେଇ ପ୍ଲେ ଲିଷ୍ଟରେ ଅଛି। ଟିଚର୍ସ ଅଫିସ୍ ରିଲେଟେଡ୍ ୱାର୍କସ୍ play ଲିଷ୍ଟରେ ଅଛି, ଆପଣ ସେଥିରୁ ପାଇପାରିବେ। ଏବଂ ଆପଣ ବନ୍ଧୁମାନଙ୍କୁ ମଧ୍ୟ ନିହାତି ଭାବରେ କୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଯାହା ଅସୁବିଧା ହେଉଛି ଆପଣ ସମାଧାନ କରନ୍ତୁ। ନଚେତ ଆପଣ ଯଦି ଆଉ କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଲେଖନ୍ତୁ, ମୋ ସମୟ ଅନୁସାରେ ମୁଁ ନିହାତି ଭାବରେ ଭିଡ଼ିଓ ଅପଲୋଡ଼ କରିବି। ଯେଉଁମାନେ ରିକ୍ୱେଷ୍ଟ ପଠାଉଛନ୍ତି, ତାଙ୍କ ମୁତାବକ ଭିଡ଼ିଓ ଅପଲୋଡ଼ କରୁଛି ଏବଂ ଆଗକୁ ମଧ୍ୟ ନିହାତି ଭାବରେ କରିବି। ଠିକ୍ ଅଛି, ଆଶା ନିହାତି ଭାବରେ ଆପଣଙ୍କୁ ଏ ଭିଡ଼ିଓ ହେଲ୍ପ କରିବ। ଯେଉଁମାନେ ରିକ୍ୱେଷ୍ଟ କରୁଥିଲେ, ସେମାନେ ରିକ୍ୱେଷ୍ଟ ମଧ୍ୟ ସମୟ ପୁରା ହେଇଛି, ସେଥିପାଇଁ ମନେକର ମୁଁ ଖୁସି, ମନ ମୁଁ ମଧ୍ୟ ଖୁସି। ତେଣୁ ଆପଣମାନଙ୍କୁ ପୁନର୍ବାର thank you.